କଲମପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଏବଂ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଜଣେ ଅବିବାହିତା ମହିଳା ନିଜ ନବଜାତ ପୁତ୍ର ସନ୍ତାନକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବୁଧବାର ସକାଳେ କଲମପୁର ଥାନା ବଡ଼କୁଟୁଠାରେ ଜଣେ ଅବିବାହିତା ମା ନବଜାତ ପୁତ୍ର ସନ୍ତାନକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପରେ ଏନେଇ ପଡ଼ୋଶୀଙ୍କଠାରୁ ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ଆଶା କର୍ମୀମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଶିଶୁଟିକୁ ଉଦ୍ଧାର କରିଥିଲେ। ଶିଶୁଟିକୁ ଗୁରୁତର ଅବସ୍ଥାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଏହି ଘଟଣା ବିଷୟରେ ଜାଣିବା ପରେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ତୁରନ୍ତ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିର୍ବାସିନୀ ଦେଇ ଏବଂ ଶିଶୁ ସୁରକ୍ଷା ସମିତିକୁ ସୂଚନା ଦେଇଥିଲେ। ମା ପାଖରେ ଶିଶୁ ଅସୁରକ୍ଷିତ ଥିବା ନେଇ ଜଣାଇଥିଲେ। ଶିଶୁ ସୁରକ୍ଷା ସମିତି ଉଭୟ ମା ଏବଂ ଶିଶୁଙ୍କୁ ଶିଶୁ ସୁରକ୍ଷା ସମିତିକୁ ପଠାଇବା ପାଇଁ ଡାକ୍ତର ଶ୍ରୀ ସ୍ୱାଇଁଙ୍କୁ ଅନୁରୋଧ କରିଥିଲେ। ଅନ୍ୟପଟେ ମହିଳାଙ୍କ କେହି ମଧ୍ୟ ନିଜ ସମ୍ପର୍କୀୟ ନଥିବା ବେଳେ ପଡ଼ୋଶୀରେ ଥିବା ଜଣେ ମହିଳା ଶିଶୁଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ଅନ୍ୟପଟେ ଶିଶୁ ସୁରକ୍ଷା ସମିତିର ନିଷ୍ପତ୍ତି ଉପରେ ଶିଶୁର ଭବିଷ୍ୟତ ନିର୍ଭର କରୁଛି। ସେପଟେ କାହିଁକି ଓ କେଉଁ ପରିସ୍ଥିତିରେ ଯୁବତୀ ଜଣକ ଏଭଳି କାର୍ଯ୍ୟ କରିବାକୁ ବାଧ୍ୟ ହୋଇଛି, ସେ ଦିଗରେ ପ୍ରଶାସନ ତଦନ୍ତ କରି ସମ୍ପୃକ୍ତ ଯୁବତୀଙ୍କ ଥଇଥାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଜନସାଧାରଣରେ ମତ ପ୍ରକାଶ ପାଇଛି।
ଆଜି ସକାଳ 6ଟା ଆଡ଼େ ମୁଁ ଗୋଟେ ଖବର ପାଇଲି ଯେ ଗୋଟେ ଅବିବାହିତ କନ୍ୟା ବଡ଼କୁଟୁରର, ଆଉ ତା ଘରେ ଗୋଟେ ଛୋଟ ଛୁଆଟେ ଜନ୍ମ ହେଇଛି। ଆଉ ସିଏ ଗୋଟେ ତାର ଗୋଟେ ଉଦ୍ଦେଶ୍ୟ ଟିକେ ଅଲଗା ପ୍ରକାର ଥିଲା। ସେ ଛୁଆଟିକୁ ସେ ଫୋପାଡ଼ି ଦେବା ଭଳିଆ ଚକ୍କରରେ ଥିଲା ଏବଂ ପାଖ ପଡ଼ିଶା ଲୋକମାନେ ତାକୁ ରେସ୍କ୍ୟୁ କଲେ ଏବଂ ମୁଁ ଆସିକି ଦେଖା ଦେଖି କଲା ପରେ ମେଡ଼ିକାଲ ଟିମ୍କୁ ଡକେଇଥିଲି ଆଉ 102 ଗାଡ଼ିରେ ମୁଁ କଲମପୁର ଡାକ୍ତରଖାନାକୁ ପଠେଇଲି। ତ ଯେହେତୁ ସେ ସ୍ତ୍ରୀ ଲୋକର ଟିକେ ମନ୍ଦ ଉଦ୍ଦେଶ୍ୟ ଭଳିଆ ଲାଗୁଛି, ଏଣୁ ମୁଁ ବାଧ୍ୟ ହେଇକରି CWCଙ୍କୁ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ତାର ପ୍ରେରଣ କରାଯାଉଛି। CWC ଯାହା ନିଷ୍ପତ୍ତି ନେବେ ସେଟା ଗ୍ରହଣ କରାଯିବ ଏବଂ ଆଶା କରିବି ସେ ଆମ ଗାଁ ପାଖ, ଘର ପାଖର, ସେ ଯୋଉ ଜନ୍ମ ହେଇଛି ଯୋଉ ପାଖରେ, ସେ ପାଖରେ ଗୋଟେ ପରିବାର ଆସିକି କହୁଛନ୍ତି ଯେ ସେମାନେ ଆମେ ରଖିବୁ ବୋଲି। ଏଇଟା ଦେଲେ ବି ଭଲ ହବ, କାରଣ ତାର ବି ପୁଅ ନାହିଁ। ଏଣୁ ଯାହା ନିଷ୍ପତ୍ତି ଭବାନୀପାଟଣାରେ ଜିଲ୍ଲାପାଳ ନେବେ, ତାକୁ ଆମେ ଶ୍ରଦ୍ଧାର ସହ ଗ୍ରହଣ କରିବୁ।
କଲମପୁରରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।